ପୁରୀ ସି ବିଚ୍ରେ ଫଟୋଗ୍ରାଫର ମହାସଂଘର ଏକ ବିଶାଳ ଶୋଭାଯାତ୍ରା ଦିଗବାରେଣୀ ଛକ ନିକଟରୁ ବାହାରି ସିଂହଦ୍ୱାରରେ ପହଞ୍ଚିଥିଲା। 700ରୁ ଉର୍ଦ୍ଧ୍ୱ ସମୁଦ୍ରକୂଳ ଫଟୋଗ୍ରାଫର ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଆତଙ୍କୀ ନରସଂହାର ବନ୍ଦ କର, ଭାରତବର୍ଷ ବିଭାଜନ ବନ୍ଦ କର, ଆତଙ୍କବାଦ ବନ୍ଦ କର ଇତ୍ୟାଦି ପ୍ଲାକାର୍ଡ ଧରି ଶୋଭାଯାତ୍ରାକାରୀମାନେ ନୀରବ ଶୋଭାଯାତ୍ରାରେ ଯାଇଥିଲେ। ପୁରୀ ମଧ୍ୟ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ପର୍ଯ୍ୟଟକଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି କରୁଥିବା ଆତଙ୍କବାଦୀମାନଙ୍କୁ ନିନ୍ଦା କରାଯାଇଥିଲା ଏବଂ ଆତଙ୍କବାଦୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାର୍ତ୍ତା ଦିଆଯିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଦୀପଦାନ କରାଯାଇ ମୃତକମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ମହାସଂଘର ମୁଖ୍ୟ ଉପଦେଷ୍ଟା ଆଡଭୋକେଟ୍ ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଫଟୋଗ୍ରାଫରମାନେ ଏକତ୍ରିତ ହୋଇଥିବା ବେଳେ ମହାସଂଘର ସଭାପତି ଜି ମୋହନ ରାଓ, ସମ୍ପାଦକ ଗୋବିନ୍ଦ ଦତ୍ତ, କାର୍ଯ୍ୟ ନିରୀକ୍ଷକ ରାମଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।